ଜୟ ଶ୍ରୀ ବାବା, କ'ଣ କହିବେ?
ଜୟ ଜଗନ୍ନାଥ।
ଆପଣ ଦେଖିଥିବେ ଗତ କିଛି ଦିନ ପୂର୍ବରୁ ବା ମାର୍ଚ୍ଚ ମେ 28 ତାରିଖ ଦିନ 7 ଦିନ 7 ରାତି ଅନ୍ଧାର ହେବ ବୋଲି ଜଣେ ବରିଷ୍ଠ ମାଳିକା କଥାକାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, ଯାହାକୁ ନେଇକରି ଅନେକ ତୁମ୍ଭି ତୋଫାନ ସୃଷ୍ଟି ହୋଇଥିଲା। ଅନେକ କ୍ଷେତ୍ରରେ ଆଲୋଚନା ସମାଲୋଚନାର ମଧ୍ୟ ଶିକାର ହେଇଥିଲେ। ତାପରେ ଅନେକ କଥାକାର ମଧ୍ୟ ସେ 7 ଦିନ 7 ରାତି ସମ୍ପର୍କରେ ଅନେକ କଥା କହିଛନ୍ତି। ବାସ୍ତବରେ 7 ଦିନ 7 ରାତି ସମ୍ପର୍କରେ ମହାପୁରୁଷ ବା ପଞ୍ଚସଖା ମାନେ କ'ଣ ଲେଖିଛନ୍ତି ଏବଂ କେବେ ଘଟିବ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ। ମାଳିକା ହେଉଛି ଭବିଷ୍ୟତ କଥା, ଆଉ ଯେତେ ସବୁ ଘଟଣା ଏସବୁ ଗତି ଅତୀତ, ତା ଦେହରେ କୌଣସି ଯୁକ୍ତି ଆସିବ ନାହିଁ। ମାଳିକା ଏଥିରେ ନିଶ୍ଚିତ ଯୁକ୍ତି ଆସିବ, କାହିଁକିନା ଏଇଟା ଭବିଷ୍ୟତ କଥା। ତେଣୁ ଭବିଷ୍ୟତରେ କ'ଣ ଘଟିବ କେବଳ ତାଙ୍କୁ ହିଁ ଜଣା। ଆମେ ଯାହା ତାଙ୍କ କରୁଣାରୁ ଯେତିକି ଦୃଶ୍ୟମାନ ହେଉଛି, ସିଏ କର୍ଣ୍ଣପୁଟରେ ଯାହା କୁହନ୍ତି ଆମେ କହୁ, ତା ବୋଲି ଆମେ ତାକୁ ସଂଗ୍ରହ କରୁ, ଆମ ଚେଷ୍ଟାରେ କିଛି ସଂଗ୍ରହ କରୁ, ତାକୁ ବୁଝିବା ପାଇଁ ଚେଷ୍ଟା କରୁ। ତେଣୁ ସେଇ 7 ଦିନ 7 ରାତି ଅନ୍ଧାର କଥା କହିଲେ ଇଏ ତ ନିଶ୍ଚିତ ଘଟିବ। 4 ଯୁଗରେ ଘଟିଛି, ଏ ଯୁଗ ଅନୁସାରେ ଘଟେ, ଏ 3 ଯୁଗରେ ଘଟିଛି, ଏକ ସବୁ ପୁରାଣରେ ପ୍ରମାଣିତ ଅଛି, ଏ ଘଟିବ। କିନ୍ତୁ ଏଇ ଯେଉଁ ନିର୍ଦ୍ଦିଷ୍ଟ ଦିନ, ନିର୍ଦ୍ଦିଷ୍ଟ ଦିନ କହିବାର ଶକ୍ତି ଆମ ଏ ନରଲୋକର ନାହିଁ। କାହିଁକିନା ଅଙ୍କରେ ମାନେ ମନୁଷ୍ୟ ଦେହରେ ମାନେ ଗତ ଭବିଷ୍ୟତ କଥା ଏସବୁ ଗୁପ୍ତ, ୟାକୁ ମନୁଷ୍ୟ ଦେହରେ ଜାଣିବା ଟିକେ କଷ୍ଟ। କିନ୍ତୁ କୌଣସି ମାଳିକାକାର ଯଦି ବା କୌଣସି ଭାଷାରେ ସେ ବୁଝେଇଥିଲେ, ସେ ତାଙ୍କ ଭାଷାରେ ବୁଝେଇଥିଲେ, ଆମେ ତାଙ୍କୁ ନିନ୍ଦା କରିବା ନାହିଁ। କିନ୍ତୁ ଘଟଣା ତ ଘଟିଲା ନାହିଁ। ତେଣୁ ଏଥିରୁ ଆମେ ଜାଣିବା ଭବିଷ୍ୟତକୁ ପୁରା ପଏଣ୍ଟ ଆଉଟ୍ କରି କହିବା ଗୋଟେ ଧୃଷ୍ଟତା, କିନ୍ତୁ ଘଟିବ। ୟାକୁ ନେଇକି ମାଳିକାରେ ସେ ଲେଖିଛନ୍ତି, ହାଡ଼ିଦାସ ବି ଲେଖିଛନ୍ତି, ଅନ୍ୟମାନେ ଲେଖିଛନ୍ତି। ସପତ ଦିନ ଅନ୍ଧାର ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ବିଲୁଆ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଇଏ ଆମ ଜେଜେବାପା ତାଙ୍କ ପିଲାଦିନୁ ଏ କଥା ଶୁଣି ଆସୁଛନ୍ତି। ଇଏ ତ ସମ୍ଭବ ନୁହଁ, କାରଣ 7 ଦିନ 7 ରାତି ଅନ୍ଧାର ସେ ପୁରାଣ ଯୁଗର କଥା। ସେ ପୁରାଣକୁ ତ ଆଜିକାଲି ସମାଜରେ ଲୋକ ବିଶ୍ୱାସ କରୁନାହାନ୍ତି, ଆଉ ଇଏ କଥାକୁ ବିଶ୍ୱାସ କରିବା ଟିକେ ସମ୍ଭବ ନୁହଁ। ତଥାପି ଯେହେତୁ ପଞ୍ଚସଖାମାନେ ଲେଖିଛନ୍ତି, ମହାପୁରୁଷମାନେ ଲେଖିଛନ୍ତି, ଆମେ ତାକୁ ବିଶ୍ୱାସ କରିବାକୁ ବାଧ୍ୟ। ଏବଂ କାହିଁକି ନା ନିଶ୍ଚିତ ତ ଘଟିବ। ସେଥିପାଇଁ ଆଉ କ'ଣ ଲେଖିଛନ୍ତି, ଏଇଟା ଗୋଟେ କଥାରେ ଗଲା। ସେ ଲେଖିଲେ ଗୋଟେ ଅଙ୍କ, ଗୋଟେ ଅଙ୍କକୁ ସେଇ 7 ଦିନ ଅନ୍ଧକାରକୁ ବହୁତ କଥା ଆଗରୁ ଯାଇଥିଲା। ଏଇ ପର୍ଟିକୁଲାର ନିର୍ଦ୍ଦିଷ୍ଟ ତାରିଖ ଯେତେବେଳେ ଆସିଗଲା, ବିଭିନ୍ନ ଭାଷ୍ୟକାର ତାକୁ ବିଭିନ୍ନ ତାଙ୍କ ମତାମତ ଆରମ୍ଭ କରିଦେଲେ। କିନ୍ତୁ ଯେଉଁ ଭାଷ୍ୟକାର ଆକୁ ଦେଇଥିଲେ ସେ ଗୁରୁତୁଲ୍ୟ ଲୋକ, ତାଙ୍କର ଗଣନା ହୁଏତ କିଛି ମାତ୍ରାରେ ଭୁଲ ହେଇଥିବ। କାହିଁକିନା ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ ଲେଖିଥିଲେ, ଖଡ଼ିକାର ପାଞ୍ଜି ଓଲଟି ପଡ଼ିବ, ତିଥି ଲଗ୍ନ ନ ମିଳିବ। ହୁଏତ ତାଙ୍କ ଗଣାରେ କିଛି ଭୁଲ ହେଇଥିବ, କିନ୍ତୁ ସେ ଚେଷ୍ଟା କରିଛନ୍ତି। କିନ୍ତୁ ଅଚ୍ୟୁତଙ୍କ ବିନା କରୁଣାରେ, ବିନା ଆଜ୍ଞାରେ ତାଙ୍କ ଅଙ୍କକୁ କେହି ବୁଝେଇବାର ଚେଷ୍ଟା ବି କରିପାରିବେ, ସାହସ ବି କରିବେ ନାହିଁ। ସେ କରିଥିଲେ, କିନ୍ତୁ ହେଲା ନାହିଁ, ସେ ଅଲଗା କଥା। ସେ ଗୋଟେ ଲେଖିଲେ, ବସୁ ସାଲ ରେବବିଂଶ ଅଙ୍କ ଯେ ପ୍ରମାଣ, ଅନ୍ଧକାର ଘୋଟିଯିବ ଏ ମହିଭୁବନ। ଏ ଅଙ୍କକୁ ବହୁତ ଭାଷ୍ୟକାର ବହୁତ କଥା ବୁଝେଇଲେଣି, ତଥାପି ଆମେ କିଛି ଆମକୁ ଯେତିକି ଦୃଶ୍ୟମାନ ହେଇଛି ବୁଝେଇବା। ବସୁ, ବସୁ କହିଲେ ଅଷ୍ଟ ବସୁ 8, ସାଲ, ସାଲ ତାପରେ ରେବ, ସେ ରେବ କହିଲେ ନକ୍ଷତ୍ର, ଏ ନକ୍ଷତ୍ର 8, ନକ୍ଷତ୍ର କହିଲେ 27। ଏ ଜ୍ୟୋତିଷକାର ଜାଣିଛନ୍ତି, ଆଜିକାଲି ୟୁଟ୍ୟୁବ୍ ମିଡ଼ିଆ ଏବଂ କମ୍ପ୍ୟୁଟରର ସବୁ ପିଲାମାନେ ଏରା ଜାଣିଲେଣି, କିଛି ଅସୁବିଧା ନାହିଁ ଏ ବୁଝିବାରେ। କିନ୍ତୁ ମହାପୁରୁଷ ଯେହେତୁ ଲେଖିଛନ୍ତି, କିଛି ଅସୁବିଧା ରଖିଛନ୍ତି ତା ଦେହରେ। ବସୁ ହେଲା 8, ରେବ ହେଲା 27, 28 7 35, ବସୁ ସାଲ ରେବ ବିଂଶ, ବିଂଶ କହିଲେ 20, ତାକୁ କିଛି ମାଳିକାକାର 20 ବାଁ ପଟେ ରଖିଦେଲେ, 2035 ମସିହା କରିଦେଲେ। କିଛି ମାଳିକାକାର 35ରେ 20 ମିଶାଇ ଦେଲେ, 55 କରିଦେଲେ। 55 ଅଙ୍କ କ'ଣ ଅଙ୍କରେ ଅଙ୍କରେ ବାବୁ ଭେଦ ରହିଥିବ, ମନୁଷ୍ୟ ଦେହରେ ଏହା କେହି ନ ଜାଣିବ। ମହାପୁରୁଷ ନିଜେ ଲେଖିଛନ୍ତି, ଲକ୍ଷେ 85 ଗ୍ରନ୍ଥ ବୁଝାବି ସମ୍ବଳରେ ଉଦୟ ହୋଇ, ବାରଣ ବେଳକୁ ବିହନ ବାଣ୍ଟିବି ଚିହ୍ନି ନ ପାରିବେ କେହି। ତେଣୁ ସେଥିରେ ବହୁତ କଥା। ଏଇ ଯେଉଁ ବର୍ତ୍ତମାନ ବସୁ ସାଲ ରେବ ବିଂଶ ଅଙ୍କ ଯେ ପ୍ରମାଣ, ଏଥିରେ ଆଉ ଯୋଡ଼ିଏ ପଦକୁ ଭାଷ୍ୟକାରମାନେ ଛାଡ଼ି ଦେଉଛନ୍ତି, କାହିଁକିନା ସେ ତ ବୁଝିନାହାନ୍ତି, କପି ବୋଧେ କାହାଠୁ କରିଛନ୍ତି। କାହିଁକିନା ବସୁ କହିଲେ ତ 8 କହିଲେ, ରେବ କହିଲେ 27 ଅଙ୍କ, ବସୁ ସାଲ ମଝିରେ ଗୋଟେ ଲାଗିଲା, ସାଲର ଭାଷା, ସାଲ କହିଲେ ହେଲା 2, ବସୁ ସାଲ ରେବ ଇଏ ହେଲା 35 2 37, ବିଂଶ କହିଲେ 20 57। ତାପରେ ମହାପୁରୁଷ ବହୁତ ବଙ୍କା ଟଙ୍କାରେ ଲେଖିଛନ୍ତି ଭକ୍ତମାନଙ୍କୁ ଏବଂ ଜାଣୁଥିବା ଲୋକଙ୍କୁ ବଙ୍କେଇ ଦେବା ପାଇଁ। ତାପରେ ଲେଖିଲେ ବସୁ ସାଲ ରେବ ବିଂଶ ଅଙ୍କ ଯେ ପ୍ରମାଣ, ଅଙ୍କ କହିଲେ 2, ତେଣୁ ଇଏ ହେଲା 59। ଆଉ ଗୋଟିଏ 59 ଅଙ୍କ ଚାଲିଛି। ଯେଉଁମାନେ ମାଳିକାକାର, ଯେଉଁମାନେ ମହାପୁରୁଷ ସହିତ ସଂସ୍ପର୍ଶରେ ଆସନ୍ତି, ତାଙ୍କ କଥାକୁ ଶୁଣନ୍ତି, ଆଗ ପଛ ବିଚାର କରନ୍ତି, ଅନୁଭବ କରନ୍ତି, ସିଏ ୟାକୁ ବୁଝିପାରିବେ 59 ଅଙ୍କଟା କେଉଁଠି ଅଛି। ତେଣୁ 59 ଅଙ୍କ ଆଉ ଗଜପତିଙ୍କର ଅଙ୍କ ଚାଲିଯାଇଛି, 59 ପଳେଇ ଯାଇଛି। ଅନ୍ୟ ସବୁ ସାଲ ମସିହାର ସବୁ ବାକିଆ ଅଛି, 59 ମସିହା ବାକିଆ ଅଛି, ଏପଟେ 2035 ଇଏ ହିସାବ ଦେଲେ ବାକି ଅଛି।
ଇଏ ହେଲା ଅଙ୍କ। ୟା ଉପରେ ଗୋଟେ ଲେଖିଲେ ମୀନକୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ସିଏ ମୀନ ମାସ ହେଇଥିବ, କୃଷ୍ଣ ପକ୍ଷ ହେଇଥିବ, ଚତୁର୍ଦ୍ଦଶୀ ଦିନ ହେଇଥିବ ଏବଂ ସେଇଟା ଶୁକ୍ରବାର ହେଇଥିବ। ସେଇଦିନ ହିଁ 7 ଦିନ 7 ରାତି ଅନ୍ଧାର ହେବ। ଏପଟେ ଲେଖିଲେ ଅଙ୍କ, ସେପଟେ ଲେଖିଲେ ମୀନ। ଏପଟେ ପୁଣି ସବୁ ଘଟଣା ମୀନ ଶନି ଭୋଗ ବେଳେ ବି ହେବ। ବର୍ତ୍ତମାନ ମୀନ ଶନି ଭୋଗ ଚାଲିଛି, ତେଣୁ ମୀନ ଶନି ଭୋଗ ବେଳେ ହେବ। କିନ୍ତୁ ୟା ଭିତରେ ଯେଉଁ ଭୁଲ ଭାଲ ହେଉଛି, ଯେମିତି ସତର୍କ ହେଇଗଲେ କିଛି ଭଗବାନ ତାଙ୍କ ଲୀଳାକୁ ବଦଳେଇ ଦିଅନ୍ତି। ଆଉ ସଦାବେଳେ ସବୁ ମାନେ ରାମ ରାବଣ ଯୁଦ୍ଧରେ ବି ରାମଚନ୍ଦ୍ରଙ୍କୁ ରାବଣକୁ ମାରିବା ପାଇଁ 2-3 ଥର ବି ଅପେକ୍ଷା କରିବାକୁ ପଡ଼ିଥିଲା। ତେଣୁ ମହାଭାରତ ଯୁଦ୍ଧରେ ପାପୀମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସିଏ ଗୀତାରେ ଅର୍ଜୁନକୁ ବୁଝେଇଲେ, ପାପୀମାନଙ୍କୁ ମାରି ସାରିଛି, ତାଙ୍କର ଦିନବାର ଥୟ କରିସାରିଛି, ତଥାପି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ତେଣୁ ଏ ଜିନିଷରେ କିଛି ଓଲଟ ପାଲଟ ହେବ, କିନ୍ତୁ ନିଶ୍ଚିତ ଘଟିବ। ଏଥିରେ ଘଟିବା ପାଇଁ ପୁରା ସବୁ ରାସ୍ତା କ୍ଲିଅର, ସବୁ ପ୍ରମାଣ ଦିଆସରିଛି, ସବୁ ପ୍ରମାଣ ହିସାବ ସରିଛି, ଏଥିରୁ ସନ୍ଦେହ ନାହିଁ। 7 ଦିନ 7 ରାତି ଘଟିବ। ହେଲେ ଆମେ ଯେଉଁ କହୁଛେ ତାରିଖ ଜାଣିଦେବା, ତାରିଖ ଜାଣିଲେ କ'ଣ ଆମେ ଲାଇଟ୍ କରିଦେବା ନା ଆମେ ରକ୍ଷା ପାଇଯିବା? ଯାହା ହେବ ବାବୁ, ମାନେ ଶକ୍ତି ନାହିଁ କାହାର ଏହି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ। ତେଣୁ କାହାର ଶକ୍ତି ନାହିଁ, ଯାହା ହେବ ତାହା ବିଧି ନିର୍ଦ୍ଦିଷ୍ଟ। କାହିଁକିନା ମୁଁ କହୁଛି ବୋଲି ମୋର କଥା ନୁହେଁ, ଇଏ ପୂର୍ବ ଖଞ୍ଜି ଅଛି ଧାତା। ମହାପୁରୁଷ ଲେଖିଲେ, କହିଲେ ମୁଁ କହୁଛି ବୋଲି ମୋର କଥା ନୁହେଁ, ଇଏ ପୂର୍ବ ଖଞ୍ଜି ଅଛି ଧାତା। କର୍ମ ବାମ ହେବ, କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। ଆମମାନଙ୍କର କର୍ମ ଗ୍ରାମ ବାମ ହେଲା, କଳ୍ପନା ଗ୍ରାସ କଲା, ଯାହାଫଳରେ ଅଦିନରେ ବର୍ଷା, ଅଦିନରେ ସବୁ ଜିନିଷ ଘଟୁଛି। ତେଣୁ ଏହା ଘଟିବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ 7 ଦିନ 7 ରାତି ଉପରେ ଆମର କୌଣସି ସନ୍ଦେହ କରିବାର ନାହିଁ। କିନ୍ତୁ ଯେତେବେଳେ 7 ଦିନ 7 ରାତି ହେବ, ସେଥିପାଇଁ ଶିଷ୍ୟ ରାମଦାସ ଅଚ୍ୟୁତାନନ୍ଦଙ୍କୁ ପଚାରିଥିଲେ, ଆପଣ 7 ଦିନ 7 ରାତି ଅନ୍ଧାର କଥା କହୁଛନ୍ତି, ଭକ୍ତମାନଙ୍କର ଅବସ୍ଥା? ନା, ମୁଁ ଯେଉଁଠି ଚାହିଁବି ମାନେ ଗଛ ଉପରେ ପର୍ବତକୁ ଦେଇପାରେ, ସମୁଦ୍ରରେ ପର୍ବତ ବି ଭାସିପାରେ। ତେଣୁ 7 ଦିନ 7 ରାତି ଅନ୍ଧାର ଭିତରେ ଭକ୍ତମାନଙ୍କୁ ମୁଁ ଠିକ୍ ଘଣ୍ଟ ଘୋଡ଼େଇ ରଖିବି। ତାଙ୍କମାନଙ୍କ ପାଇଁ ବିଭିନ୍ନ ଔଷଧପତ୍ର, ବିଭିନ୍ନ ଚେରମୂଳି କେମିତି ଦୃଶ୍ୟମାନ ହେବ, ସେମାନେ କେମିତି ଚଳିବେ, ସବୁ ବିଭିନ୍ନ ଗ୍ରନ୍ଥରେ, ପଟ୍ଟାମଡ଼ାଣରେ, ପଦ୍ମକଳ୍ପ ଟୀକାରେ, ମହାଗୁପ୍ତ ପଦ୍ମକଳ୍ପରେ ଲେଖାଯାଇଛି। ମୁଁ ବର୍ଣ୍ଣନା କରିଛି ବୋଲି ଅଚ୍ୟୁତାନନ୍ଦ ନିଜେ କହିଛନ୍ତି। ଆଚ୍ଛା, 7 ଦିନ 7 ରାତି ଉପରେ ଯେଉଁ ପ୍ରଶ୍ନ ଉଠୁଛି, ଆଜିକାଲିର ବିଜ୍ଞାନ ଯୁଗର ପିଲାମାନେ 7 ଦିନ 7 ରାତି କେମିତି ସମ୍ଭବ ହେବ? ଆଉ ପୁରାଣ ଯେହେତୁ ମାଳିକା ପୁରାଣ ବର୍ଣ୍ଣିତ ମହାପୁରୁଷ ଏବଂ ଠାକୁରଙ୍କ ଜିନିଷ, ତେଣୁ ଇଏ 7 ଦିନ 7 ରାତି 3 ଯୁଗରେ ହେଇଥିଲା, ତାର ପ୍ରମାଣ ପୁରାଣରେ ଅଛି। ମୁରାସୁର ଯୁଦ୍ଧ ବେଳେ 7 ଦିନ 7 ରାତି ଅନ୍ଧାର ହେଇଥିଲା ସତ୍ୟଯୁଗରେ। ଆଉ ଲକ୍ଷ୍ମଣ ଶକ୍ତିଭେଦ ଏବଂ ସତୀ ଅନୁସୟା ଆମର ନମରୁପତି ନପାହୁ ରାତି, ଏକ ରାତି ହେଉ ସପତ ରାତି ସେ ସମୟରେ ହେଇଥିଲା। ଆଉ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜରାସନ୍ଧ ସାଥିରେ ଯୁଦ୍ଧ କରିଥିଲେ, ସେତେବେଳେ ବି 7 ଦିନ 7 ରାତି ଅନ୍ଧାର ହେଇଥିଲା। ତେଣୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ନିଶ୍ଚିତ କଳିଯୁଗରେ 7 ଦିନ 7 ରାତି ଅନ୍ଧାର ହେବ। ଏଥିରେ ଆମର କିଛି କହିବାର ନାହିଁ କି କିଛି କରିପାରିବାର ବି ନାହିଁ। ତେଣୁ ଏଥିରେ ଆମେ ଭୟ କରିବାର କାହିଁ ଅଛି? ଯାହା ବିଧିର ବିଧାନ ତାହା ନିଶ୍ଚିତ ହେବ। ଜୟ ଜଗନ୍ନାଥ।